ଗୋଟେ ଏତେ ଖରା ପଡ଼ିବ, କିଛି ଦେଖାଯିବନି। ଆମେ ଏଇଠି ଠିଆ ହେଇଥିଲେ, କାହିଁ ଜାଣିପାରିଲି ସେ ଆମେ ସେଠି ଗଲା ପରେ ପରେ ସେ ଆସିଛି।
ଆସିକି ଚାଲୁଛନ୍ତି।
ଏଇଟା ଦେଖିବା ଆସ, ଏଇଟା କି ସାପ? ଢେମଣା ନା କଣ?
ଲମ୍ବାଟେ ହେଇଛି କିନ୍ତୁ।
ଆରେ ଢେମଣାଟା ହଁ ନା, ହଁ ନା? ଯାହା ବି ହଉ, ମୁଁ କହିବି, ମୁଁ ଚିହ୍ନି ନେଇ ସାରିଲିଣି ସାପ। ତାକୁ କେମିତି ବାହାର କରିବି? ଆୟ ଦେଖ।
କାଟି
ତା ନଡ଼ୁଟା କେତେ ହଳଦୀ ଗଲୁ ଏ ଭାଇ। ଓ ମାଗ, ଏତେ ବଡ଼ ସାପ! ହଁ।
ପୁରା ଇଆଡ଼କୁ ଅନେଇଛି।
ଜିଭ କାଢୁଛି। ଏ ବାପା ଆଇଲେ କାଢିବେ ତାକୁ, ତାକୁ କିଏ କାଢିବ?
ବାବାରେ, କଣ ଦେଖାଯାଉନି, ବୁଢା ପଡ଼ିଗଲାଣି।
ସାପ ଦେଖତେ ଆସୁଛୁ ନା? ଏଇ ଏଠିକି ଅନା, ଏଠିକି ଅନା।
ଏପଟେ ଦେଖ।
ସେ କିଆଡ଼େ ଅନଉଛି?
ମୋବାଇଲକୁ ଦେଖ, ମୋବାଇଲକୁ ଦେଖ।
ସାପ ଦେଖତେ ଆସୁଛୁ ନା?
ସାପ କେଠି ଅଛି କହିଦେ, ସାପ କେଠି ଅଛି କହିଦିଅ।
କେଇଠି ଅଛି? ବେ ସାପ ତ ଏକଡ଼ରେ ଅଛି, ତ ସେକଡ଼ କେଠି? ତ ହ୍ୟାଲୋ ମାଇ ରସ୍ ଫ୍ୟାମିଲି, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଗଣେଶ ପୂଜା। ଆଜି ବାପାଙ୍କର ଜନ୍ମଦିନ, ତ ମୋ ସହିତ ସମସ୍ତେ କୁହନ୍ତୁ ଗଣପତି ବାପା ମୋରିଆ। ତ ଆଜି ହେଉଛି ପୁରା ସ୍ପେଶାଲ ଡେ। ମାନେ ଦେଖିପାରୁଥିବେ ମୁଁ କେତେ ଝାଳ ନାଳ ହେଇକି ରହିଛି, କାରଣ ଆଜି ମୁଁ ପୁରା ମାନେ କାମ ଉପରେ କାମ ପୁରା ଲାଗି ପଡ଼ିଥିଲି। ତ ଆଜି ଟିକେ କିଛି ପୁରୁଣା ବେଡ଼ସିଟ୍ ମୋର ଥିଲା, ତାକୁ ସବୁ ସଫା କରିଲି। ତା ସହିତ ଘର ଆଜି ଟିକେ ଝଡ଼ାଝଡ଼ି କରିଲି। ସେଥିପାଇଁ ଆଜି ଦିନସାରା ଭଲସେ ମୁଁ ବ୍ଲଗ୍ ବି ବନେଇ ପାରିନଥିଲି, ପାରିନାହିଁ ବି, କିଛି ବି ବ୍ଲଗ୍ କରିପାରିନି। ଏମିତିରେ ମୋ ଦେହ ଟିକେ ଖରାପ ଥିଲା। ମଝିରେ ମୁଁ ଗୋଟେ ଦିନ ଭିଡ଼ିଓ କରିନଥିଲି, କାରଣ ମୋର ଯେଉଁ ପଡ଼ିଯାଇଥିଲି, ଯେଉଁ ଜାଗାରେ ବାଜିଥିଲା ସେ ଜାଗାଟା ମୋର ପାଣି ଲାଗିକି ଟିକେ ପାଚିବାର ଲାଗିଥିଲା, ଯେଉଁଥିପାଇଁ ସେ ଜାଗା ମୋର ବିନ୍ଧୁଥିଲା। ଆଉ ଏବେ ବି ମୋର ଏଇ ଆଙ୍ଗୁଳିଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଏବେ ଏଇଟା ବିନ୍ଧୁଛି, ମୋର ବଥା ଅଛି, ତ ଏଇଟା ଭାଙ୍ଗି ପାରୁନି। ତ ସେଥିପାଇଁ ଟିକେ ଭିଡ଼ିଓ ବନେଇବାକୁ ଭଲ ଲାଗୁନି, କାରଣ ଗୋଟେ ଜାଗାରେ କଷ୍ଟ ହେଲେ ନା ମାଇଣ୍ଡଟା ସେଇ ଜାଗାରେ ହିଁ ଅଟକିକି ରହୁଛି। ତ ସେଥିପାଇଁ ମୋତେ ଜମାରୁ ଭଲ ଲାଗିଲାନି। ତ ଗୋଟେ ଦିନ ପୁରା ମୁଁ ଭିଡ଼ିଓ ବନେଇଥିଲି, ଏମିତିକି ଏଡ଼ିଟ୍ କରିକି ମାନେ ଏକ୍ସପୋର୍ଟ କରି ଅପଲୋଡ଼ କରିବା ପାଇଁ ବି ମୋତେ ମାନେ ଏତେ କଷ୍ଟ ହେଲା ଯେ କରିପାରିଲିନି, ଯେଉଁଥିପାଇଁ ମୁଁ ଅପଲୋଡ଼ କରିପାରିଲିନି। ତ ଆଜି ଟିକେ ବହୁତ ସାରା କାମ ଥିଲା। ଆଜି ମୁଁ କିଛି ମାନିଲି, ମୁଁ ଯାହା ହେଉଛି ହଉ, ମୁଁ କିଛି କାମ କରିବି, ମୋର ଢେର ସାରା କାମ ପଡ଼ିଥିଲା। ଆଉ ଦ୍ୱିପହର ଟାଇମ୍ରେ ଆମର ଟିକେ ଫଟୋ ସବୁ ଉଠା ଉଠି ଚାଲିଥିଲା। ଆଉ ହେଉଛି ତ ଆଜି ଗୋଟେ ମାନେ ପ୍ରୋବ୍ଲେମ୍ ମାନେ କ'ଣ କି, ଆମେ ଯେଉଁଠି ଫଟୋ ଉଠଉଥିଲେ ଆଜି ଦ୍ୱିପହରେ, ମୁଁ ଆଉ ମୋର ଏଠି ଗୋଟେ ନଣନ୍ଦ ହେବେ, ତ ତାଙ୍କର ଫଟୋ କିଛି ମୁଁ ଉଠଉଥିଲି। ତ ଉଠେଇବା ସମୟରେ ଆମେ ଯେ ଜାଗାରେ ଉଠିଛେ ସେ ଜାଗାରେ ଗୋଟେ ସାପ ଥିଲା କି ତାର ପରେ ଆସିକି ଲାଗିକି ରହିଛି, ସେଟା ଆମେ ଜାଣିନୁ। ଯେତେବେଳେ ଆମେ ମାନେ ଘରକୁ ଫେରୁଥିଲେ, ଦେଖିଲା ବେଳକୁ ସାପଟା ଲାଗିକି ରହିଛି। ନଜରଟା ମୋର ଆଗେ ପଡ଼ିଲା। ତ ସେଇଟା ଦେଖିକି ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଆମକୁ କେମିତି ଦେଖାଗଲାନି, ମାନେ ସେଇଠି ସାପଟା କେମିତି ରହିଛି। ତ thank ଗଡ୍ ଯେ ମାନେ କିଛି କ୍ଷତି ହେଇନି। ଅବଶ୍ୟ ସେ ତାର ବିଷ ନଥାଏ, ଆଉ ହେଉଛି ଫିର୍ ବି ଗୋଟେ ଦେଖିଲେ ମୋତେ ବହୁତ ଡର ମାଡ଼େ, କାରଣ ଏଇଟା ବହୁତ ଲମ୍ବା। ଆଉ ହେଉଛି ତାକୁ ଆମ ସାଇଡ଼୍ରେ ପୁରା ତାକୁ ଢେମଣା ସାପ ବୋଲି କୁହନ୍ତି। ଢମଣା, ଢେମଣା, ବହୁତ ସାରା ନାମ ଥିବ। ତ ଭୟଙ୍କର। ତ ଏବେ ବି ସେଇଟା ସେମିତି ହିଁ ଅଛି, ତାକୁ କଢ଼ା ହେଇନାହିଁ। ହବି ତ ତାଙ୍କ ଦେହ ଭଲ ନଥିଲା ଆଉ ସେ
The next day.
ତ ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗଣେଶ ପୂଜା ଆଉ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଛତୁର ଦର୍ଶନ ଦେଖାଉଛି। ଆକ୍ଚୁଆଲି ଆମର କୁଟା ଗାଦିରେ ନା ଛତୁ ଏବେ କଣ୍ଟିନ୍ୟୁ ଫୁଟିବ, ମାନେ ଡେଲି ଆପଣମାନେ ଯଦି ଦେଖିବେ ନା, ଆମର ଡେଲି ଛତୁ ଏବେ ବାହାରିବ। ଆଉ ଡେଲି ଛତୁ ବାହାରିଲେ ମାନେ ଡେଲି ଛତୁରେ ବହୁତ ସାରା ରେସିପି ହେବ। ତ ଆଜି ସେମିତି ସକାଳୁ ସକାଳୁ ଯେତେବେଳେ ଏତେ ଗୁଡ଼ା ଛତୁ ବାହାରିଛି, ମୁଁ ଆପଣଙ୍କୁ ଗୋଟେ ଜାଗାରେ ଦେଖିଲି ନା, ଆହୁରି ଛୋଟ ଛୋଟ ଛତୁ ହବ ଅଲଗା ଆଡ଼େ, ମାନେ ସେଇ କଡ଼େ କଡ଼େ ହେଇଥିଲା, ତ ସେଗୁଡ଼ା ହବି ନେଇକି ଆସିଥିଲେ। ତ ସେ ରୋଷେଇ ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ପକେଇକି ଆଜି ଗୋଟେ ନୂଆ ଆଇଟମ୍ଟେ ବନଉଛି। ଆଜି ଦୁଇଟା ଆଇଟମ୍ ହେବାର ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଗୋଟେ ଦେଖିବି, ଆଉ ଗୋଟେ ନେକ୍ସଟ ମାନେ କାଲି ଦେଖିବି। କାଲି ବି ଆମର ଛତୁ ବହୁତ ସାରା ବାହାରିବାର ଅଛି କୁଟାରେ। ଆକ୍ଚୁଆଲି ଆମର ଯେତିକି କୁଟା ଆସେ ନା, ଆମର ଏମିତି ଡେଲି ମାନେ ଫୁଟିବ ଯେତେବେଳେ ଆମର ଅଧା ପଇସା ଉଠିଯାଏ କୁଟାରେ। ଯଦି ଆମେ କିଣିକି ଖାଇବୁ ନା, ଯେତିକି ଖର୍ଚ୍ଚ ହେଇଥାନ୍ତା, ଆମ କୁଟା ଆମକୁ ଫ୍ରିରେ ଦେଇଦିଏ। ତ ଏଇଟା କହିଲେ ଆମର ପଇସା ବସୁଲ ହେଇଯାଏ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନା ରୋଷେଇ ମୁଁ ଯେଉଁ ବନଉଛି ଛତୁର ଆଇଟମ୍ଟା ବନେଇ ଦେଉଛି। ତ ମୁଁ ଛତୁ ଆଉ ଆଳୁକୁ ପତଳା ପତଳା କରି କାଟିକି ତାକୁ ରେଡ଼ି କରିସାରିଛି, ଆପଣମାନଙ୍କ ସାମ୍ନା ଦେଖିପାରୁଛନ୍ତି। ଆଉ ମସଲା ଗୋଟେ ଯେଉଁ ଦେଲି, ସେଇଟା କେବଳ ବାଦାମ ଦେଇଛି। ମୁଁ ବାଦାମ, ଜିରା, ଶୁଖିଲା ଲଙ୍କା ଆଉ ଧଣିଆ ଟିକେ ପକେଇକି ମୁଁ ବାଟିଥିଲି। ଆପଣ ଚିନ୍ତା କରନ୍ତୁ କେତେ ଟେଷ୍ଟି ଲାଗିବ। ଆପଣମାନେ ତ ଛତୁ ଖାଉଥିବେ ମୁଁ ଜାଣିଛି, କିନ୍ତୁ ମୁଁ ତ ଛତୁ ଖାଏନି। ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ବି ଦେଖିବାକୁ ଚାହୁଁଛି ଯେ କେଉଁ କେଉଁ ଭିଉଅର୍ସ ମାନେ ଛତୁ ଖାଇବାକୁ ପସନ୍ଦ। ତ ଏବେ ମୁଁ ଟମାଟୋ 2ଟା ଦେଇକି ତାକୁ ଏବେ ମୁଁ ସୋରିଷ ତେଲ, ହଳଦୀ, ଲୁଣ, ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ। ମୁଁ ଆକ୍ଚୁଆଲି ନା ବାଟିଲା ବେଳେ ବହୁତ ଲଙ୍କା ପକାଇ ଦେଇଥିଲି, ଯେଉଁଥିପାଇଁ ବହୁତ ମାନେ ରାଗ ଲାଗିଲା। ତ ସେଥିପାଇଁ, କାରଣ ମୁଁ ସେଇ ଆଇଟମ୍ରେ ଅଲଗା ଗୋଟେ ଆଇଟମ୍ଟା ବନେଇଥିଲି, ତ ସେଥିପାଇଁ ମୁଁ ଆଉ ଏଥିରେ ଲଙ୍କା ପକାଉନି। ଆପଣମାନେ ଯଦି ଚାହିଁବେ କଞ୍ଚା ଲଙ୍କା ପକାଇବେ, ତ ଆହୁରି ମସ୍ତ ବଢ଼ିଆ ଲାଗିବ, ଫ୍ଲେଭର୍ ବି ବହୁତ ଭଲ ଆସିବ। ତ ଆପଣମାନେ ଆରାମରେ ବସେଇଦେବେ ବାସ୍। ଆପଣ ଯଦି ପାରିବେ ନା ଚୁଲିରେ ବସେଇବେ, ଛତୁଟା ଚୁଲିରେ କଲେ ନା ବହୁତ ଟେଷ୍ଟି ଲାଗେ। ବଟ୍ ଆମର ଚୁଲି ଆକ୍ଚୁଆଲି ଭାଙ୍ଗି ଯାଇଛି, ଯେଉଁଥିପାଇଁ ଏବେ ଚୁଲି ହେଇପାରୁନି। ବର୍ଷା ଲଗାତାର ହେଉଛି, ତ ଚୁଲି ହେଇପାରୁନି। ତ ଆପଣମାନେ ଗ୍ୟାସ୍ରେ ବି କରିପାରିବେ।
ଭାବରେ ତ ଏଇ ଭାବରେ ଏଇଟା
ଗୋଟେ ଫାର୍ଷ୍ଟ ରେସିପି। ସେକେଣ୍ଡ ରେସିପି ମୁଁ ଆପଣମାନଙ୍କୁ କାଲି ଦେଖିବି, ଯେଉଁଟାକି ମୁଁ ଖାଲି ଛତୁ ଉପରେ ହିଁ ଆଇଟମ୍ଟା ବନେଇବି। ସେଇଟା ବହୁତ ସିମ୍ପଲ୍, ବହୁତ ସରଳ, ବଟ୍ ସେଇଟା ଚୁଲି ପାଇଁ ବେଷ୍ଟ। ଆଉ ଆପଣଙ୍କ ପାଖରେ ଚୁଲି ବି ନାହିଁ ଯଦି, ଫିର୍ ବି ଗ୍ୟାସ୍ରେ କରିପାରିବେ। ଆମର ଆକ୍ଚୁଆଲି ଚୁଲିଟା ପୁରା ବର୍ଷାରେ ଭାଙ୍ଗି ଯାଉଛି, ଆଉ ଲଗାତାର ଏବେ ଏମିତି ବର୍ଷା ହେଉଛି, ଯେଉଁଥିପାଇଁ ଆମେ ନୂଆ ଚୁଲି ପକାଇ ପାରୁନି। ତ ସେଥିପାଇଁ ଆପଣମାନେ ଦେଖୁଥିବେ, ଇଭିନିଂ ଟାଇମ୍ରେ ସମସ୍ତଙ୍କୁ ଆଜି ଛଣାଛଣି ଖାଇବାକୁ ଇଚ୍ଛା ହେଲା, କାହିଁକିନା ଆଜି ସ୍ପେଶାଲ୍ ଗଣେଶଙ୍କର ହେଉଛି ବାର୍ଥଡ଼େ, ତ ମାନେ ଆଜି ଗଣେଶ ଚତୁର୍ଥୀ। ତ ସେଥିପାଇଁ ଇଚ୍ଛା ହେଲା ଟିକେ ଛଣାଛଣି ଆଇଟମ୍ ଉପରେ ଟିକେ ହେଇଯାଉ ଇଭିନିଂଟା। ତ ସେଥିପାଇଁ ନା ଚୁଲିରେ ମୋତେ ଛଣା ବହୁତ ଭଲ ଲାଗେ। ମୋତେ ଖାସ କରିକି ମୋତେ ଚୁଲିରେ ଛାଣିକି ଖାଇବାକୁ ଭଲ ଲାଗେ ଏଥିପାଇଁ, କାରଣ ଯେତେବେଳେ ଆପଣ ଛାଣିବେ ନା ଚୁଲିରେ, ସେଥିରେ ଆପଣଙ୍କର ଯେକୌଣସି ଜିନିଷ ନା ମାନେ ଅଏଲି ରହିବନି, ପୁରା ଡ୍ରାଏ ହେଇକି ରହିବ, ଆଉ ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଗ୍ୟାସ୍ରେ କଲେ ମାନେ ବହୁତ ମୁଁ ଥର କରିଛି, ମାନେ ତେଲଟା ଲାଗିକି ରହିଥାଏ, ପକୁଡ଼ି ହଉ କି ଗୁପଚୁପ୍ ଛାଣିଲା ହଉ କି ପାମ୍ପଡ଼ ଛାଣିଲା ଭଳିଆ, ମାନେ ତେଲଟା ଡ୍ରାଏ ହୁଏନି। ତ ସେଥିପାଇଁ ନା ମୋତେ ଜମାରୁ ଭଲ ଲାଗେନି। ତ ମୁଁ ଆଜି ଭାବିଲି କି ଆଜି ଯାହା ବି ହଉ ଚୁଲିରେ ଛାଣିକି ମାନେ ଖାଇବା ହିଁ ଖାଇବା। ତ ସେଥିପାଇଁ ନା ମା ଗୋଟେ ଯୁଗାଡ଼ ଆଇଟମ୍ଟେ କରିଦେଲେ। ତ ଏଠି ଆମର ଗୋଟେ ଟିଣ ଥିଲା, ତ ଟିଣ ଉପରେ ଇଟା ସଜେଇ ଦେଇକି ଚୁଲିରେ ନିଆଁ ଲଗେଇଦେଲେ। ଏମିତିରେ ତ ଭୋଜିରେ ଏମିତି ହିଁ କରିକି ଖାଆନ୍ତି, ତ ଆମେ ଆଜି ସେମିତି ହିଁ କରିକି ସନ୍ଧ୍ୟାବେଳେ ଗୋଟେ ଜବରଦସ୍ତ ଭୋଜି ଆଇଟମ୍, ଭୋଜି ତ ନାହିଁ, ଛଣା ଆଇଟମ୍ଟା ବନେଇଲି। ଆଉ ବହୁତ ଧୂଆଁ ହେଉଥିଲା, ଯେଉଁଥିପାଇଁ ନା ମୋତେ ନା ଅଣନିଶ୍ୱାସୀ ଲାଗୁଥିଲା। ମୋତେ ଧୂଆଁ ଆଉ ଗରମ ହେଲେ ନା ମୋତେ ଅଣନିଶ୍ୱାସୀ ଲାଗେ। ତ ଫିର୍ ବି ମାନେ ଯେତେ କଷ୍ଟ ହେଲେ ବି ଛଣାଛଣି ଚୁଲିରେ କରିକି ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଯେଉଁମାନେ ଛାଣିକି ଖାଇଛନ୍ତି ନା ଚୁଲିରେ, ସେମାନେ ଜାଣିଛନ୍ତି ତାର ମଜା କ'ଣ। ତ ମୁଁ ଆକ୍ଚୁଆଲି ଚୁଲି ଏଠି ଆସିଲା ପରେ ହିଁ ସବୁ ଜାଣିଲି ଚୁଲି କେମିତି ଲଗାଯାଏ, କେମିତି କରାଯାଏ। ଫିର୍ ବି ମୁଁ ଚୁଲି ଲଗେଇ ପାରେନି, କିନ୍ତୁ ମା ହେଲ୍ପ କରନ୍ତି। କିନ୍ତୁ କହିବାକୁ ଗଲେ ମୁଁ ଲଗା ଶିଖିଛି, ଯେତେବେଳେ ଦରକାର ପଡ଼ିବ ମୁଁ ଲଗେଇ ହିଁ ଦେବି। ଆପଣମାନଙ୍କର ଆଜିକାର ଡେଟ୍ ମାନେ ଗଣେଶ ପୂଜାରେ କେମିତି କଟିଲା, ମୋତେ ନିହାତି କମେଣ୍ଟ କରି କୁହନ୍ତୁ। ଆଉ ମୋର ତ ଆଜି ଦିନସାରା କାମ କାମରେ ହିଁ କଟିଗଲା। ହଁ, ଗୋଟେ କାମରେ ତ କଟିଲା, ତା ସହିତ ମୁଁ ମଝିରେ ଗୋଟେ ଡ୍ୟାନ୍ସ ଭିଡ଼ିଓଟେ କରିଥିଲି, ଯେଉଁଟାକି ମୁଁ ରିଲ୍ସରେ ଅପଲୋଡ଼ ଅଲରେଡ଼ି କାଲି କରିସାରିଛି। ଆକ୍ଚୁଆଲି ଭିଡ଼ିଓଟା ଆଜି ଅପଲୋଡ଼ କରିବାର ଥିଲା, ମାନେ ଗତ ଗଲା କାଲିର ଅପଲୋଡ଼ କରିବାର ଥିଲା, ବଟ୍ ମୁଁ ଏଡ଼ିଟିଂ କରିବା ପାଇଁ ମୋତେ ଫୁର୍ସତ ମିଳିଲାନି। ସେଥିପାଇଁ ମୁଁ ନେକ୍ସଟ ଡେରେ କରୁଛି, ମାନେ ଗଣେଶ ପୂଜା ପରଦିନରୁ, ମାନେ ଆଜିକା ଡେଟ୍ରେ ଅପଲୋଡ଼ କରୁଛି। ତ ଆପଣମାନେ ଯାଆନ୍ତୁ, ମୋର ରିଲ୍ସ ଦେଖନ୍ତୁ। ତ ମୋତେ କମେଣ୍ଟ କରିକି ପଚାରୁଛନ୍ତି ଆପଣଙ୍କର ଇନଷ୍ଟା ଆଇଡ଼ି, ମୁଁ ବହୁତ ଥର କହିଛି ସେମ୍ ନାମ, ମାନେ ଏଠି ଆପଣ ରୋଜ୍ ଲାଇଫ୍ ଦେଖିପାରୁଥିବେ ମୋର ବ୍ଲଗ୍ର ନାମ, କିନ୍ତୁ ଉପରେ ମୁଁ ଲକ୍ଷ୍ମୀପ୍ରିୟା ମହାନ୍ତି ଲେଖିଛି। ତ ସେଇଟା ଆକ୍ଚୁଆଲି ମୋ ରିଅଲ୍ ନେମ୍। ସେଇଟା ଫେସବୁକ୍ରେ ବି ଅଛି ଆଉ ଇନଷ୍ଟାଗ୍ରାମରେ ବି ଅଛି। ଯଦି ବି ଆପଣମାନେ ପାଉନାହାନ୍ତି, ତାହେଲେ ଆପଣ ଲକ୍ଷ୍ମୀପ୍ରିୟା ନାୟକ ବି ମାରିଦେବେ, ତାହେଲେ ବି ଆସିବେ। ସର୍ଟ ଫର୍ମରେ କହିବାକୁ ଗଲେ ଆପଣ ଲକ୍ଷ୍ମୀପ୍ରିୟା ମହାନ୍ତି ମାରନ୍ତୁ, ଆମ ଆଇଡ଼ିକୁ ପାଇଯିବେ। ଆପଣମାନେ ଜଲ୍ଦି ଫଟାଫଟ ଯାଆନ୍ତୁ, ମୋ ରିଲ୍ସ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଗୋଟେ ଆଉ ହେଉଛି କ'ଣ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଆଉ ୟୁଟ୍ୟୁବରେ ତ ମୁଁ କହିବି ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଉଅର୍ସମାନଙ୍କୁ କହିବି ନିହାତି ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଭଲ ଭଲ ନ୍ୟୁ ମସ୍ତ ଝାକାସ ବାଲା ବ୍ଲଗ୍ ଆଣିକି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ତ ଦେଖେଇ ପାରୁନି, କାରଣ ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ଯେଉଁ ରିଲ୍ସ ଗୋଟେ ଆଜି ଡ୍ୟାନ୍ସ ଭିଡ଼ିଓ କରିଥିଲି ଗଣପତି ବାପାଙ୍କର, ତ ସେଇଟା ନା ବହୁତ ହାର୍ଡ଼ ପରିଶ୍ରମ ହେଇଯାଇଛି, ଯେଉଁଥିପାଇଁ ନା ମୋତେ ବହୁତ ପୀଡ଼ା ହେଉଛି। ତ ମୋର ଜମାରେ ମୁଡ଼୍ ନଥିଲା। ତ କିନ୍ତୁ ବ୍ଲଗ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ମୋତେ କିଛି କ୍ଲିପ୍ ଦରକାର ଥିଲା, ଯେଉଁଥିପାଇଁ ମୁଁ ଏଇଟାକୁ ଉଠେଇଦେଲି। ତ ଆଉ କାଲି ଦେଖିବା, ଫ୍ରି ହେଇକି ମୁଁ ଆପଣମାନଙ୍କ ପାଖରେ ନୂଆ ନୂଆ ରେସିପି ସେୟାର କରିବି, ପନିରର କିଛି ଆଇଟମ୍ ବନେଇକି ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ତ ଆଜିର ବ୍ଲଗ୍ ମୋର ଏଇଠି ହିଁ ମୁଁ ଖତମ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ ମୋଟାମୋଟି ଭଲ ଲାଗିଥିବ। ଆଉ ତ ସମସ୍ତଙ୍କୁ କହିବି ଟେକ୍ କେୟାର, ନିଜର କେୟାର ନିଅନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଗଣେଶ ପୂଜାରେ। ଆଗକୁ ଆସୁଛି ନୂଆଖାଇ, ତ ମୋ ତରଫରୁ ଆପଣମାନଙ୍କୁ ନୂଆଖାଇରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଭିନନ୍ଦନ। ଆମର ଏପଟେ ନୂଆଖାଇ ନାହିଁ। ଯଦି ଆପଣଙ୍କ ଆଡ଼େ ନୂଆଖାଇ ହେଇଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି ନିହାତି କୁହନ୍ତୁ, କାହିଁକିନା କାଲିକା ଭିଡ଼ିଓ ମାନେ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ଆଜି ହେଉଛି ନୂଆଖାଇ। ତ ମୁଁ ଆପଣମାନଙ୍କୁ ନୂଆଖାଇରେ ଅନେକ ଅନେକ ଅଭିନନ୍ଦନ। ତେଣୁ ଆପଣମାନେ ମୋତେ ନିହାତି କମେଣ୍ଟ କରି କୁହନ୍ତୁ କି ଆପଣଙ୍କ ଆଡ଼େ ନୂଆଖାଇରେ ପାଳନ କରୁଛନ୍ତି କି ନାହିଁ। ତ ଆମର ଏପଟେ ହୁଏ ନାହିଁ ବାଲେଶ୍ୱର ସାଇଡ଼୍ରେ। ତ ଫିର୍ ବି ନୂଆଖାଇରେ ତ ବହୁତ ଭଲ ପର୍ବ, ନୂଆ ନୂଆ ଖାଇବେ, ନୂଆ ନୂଆ ପିନ୍ଧିବେ। ଆଉ ଯେଉଁମାନେ ଙ୍କର ପର୍ବ ଅଛି, ତ ସେମାନଙ୍କୁ ତ ବହୁତ ଖୁସି ନାଇଁ? ତ ଆପଣମାନେ ଏନ୍ଜୟ କରନ୍ତୁ ଆଜିକା ଡେଟ୍ରେ। ଆଉ ହେଉଛି ଲଭ୍ you, Jay Shrikrishna, good night.